I swear, ବହୁତ ହି ଟେଷ୍ଟି ହେଇଛି।
ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ତ ହ୍ୟାଲୋ ଗାଇଜ, କେମିତି ଅଛନ୍ତି? Welcome to our new vlog. ମୁଁ ବି ଭଲରେ ଅଛି, ଆଶା କରୁଛି ଆପଣ ବି ଭଲରେ ଥିବେ। ଆଜିର ରେସିପିଟା ହେଉଛି ଅଣ୍ଡା କରି। ଆସନ୍ତୁ, ବିନା ଟାଇମ୍ ୱେଷ୍ଟ କରି ବୁଲିଯିବା କିଚେନକୁ। ତ ଗାଇସ୍, ଆମେ କିଚେନକୁ ଆସି ସାରିଛୁ। ଏବେ ମୁଁ ଦେଖାଉଛି ଆପଣଙ୍କୁ ପ୍ରୋସେସ୍। ତ ଗାଇସ୍, ଦେଖିପାରୁଥିବେ, ପ୍ରଥମେ ଆମେ ଅଣ୍ଡା ଗୁଡ଼ିକୁ ଟିକେ ଲୁଣ ଦେଇ ଗ୍ୟାସରେ ବସେଇ ଦେଇଛୁ, ବଏଲ ହେବା ପାଇଁ ଛାଡ଼ିଛୁ। ତ ଗାଇସ୍, ଯେତେ ପର୍ଯ୍ୟନ୍ତ ଆମର ଅଣ୍ଡା ବଏଲ୍ଡ ହଉଛି, ସେତେ ପର୍ଯ୍ୟନ୍ତ ଆମେ ପିଆଜ ଆଉ ଟମାଟୋ କାଟି ରେଡି କରିଦେବା। ଗାଇସ୍, ଆମର ପିଆଜ କଟା ସରିଲାଣି, ଏବେ ଟମାଟୋ କଟା ଚାଲିଛି। ଗାଇସ୍, ଦେଖିପାରୁଥିବେ, ଅଣ୍ଡା ଛଡ଼େଇବା ଚାଲିଛି ସାଥେ। ତ ଗାଇସ୍, ଦେଖିପାରୁଥିବେ, ଆମର ସବୁ ଅଣ୍ଡା ବଏଲ୍ଡ ହେଇସାରିଛି। ଏକୁ ଆମେ ଦି ସାଇଡ଼ରେ ହାଲକା ହାଲକା କଟ୍ ଲଗେଇ ଗୋଟେ ବାଉଲରେ ନେବା, କାରଣ ଏବେ ମିକ୍ସ କରିବା ନା। କଟା ହେଇଥିବା ଅଣ୍ଡାକୁ ଲୁଣ ଏବଂ ହଳଦୀ ସହିତ ଭଲ କରି ମିକ୍ସ କରିବା, କାରଣ ଫ୍ରାଇଡ୍ କଲେ ଅଣ୍ଡାର କ୍ରିସ୍ପିନେସଟା ରହିବ। ଗରମ ହେଇସାରିଛି, ଭଲ କରି ଅଏଲ୍ ଆଡ଼୍ କରିବା। ଅଏଲ୍ ପାଇଁ ୟୁଜ୍ କରୁଛୁ ଫର୍ଚୁନର କଚିକାନି ସୋରିଷ ତେଲ। ଏବେ ଅଣ୍ଡା ଆଡ଼୍ କରିବା, ଡିପ୍ ଫ୍ରାଏ କରିବା। କରି କ୍ରଞ୍ଚିନେସ୍ ଦେଖାଯିବ ଅଟୋମେଟିକଲି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାପରେ ଆମେ କାଢ଼ିବା। ଦେଖିପାରୁଥିବେ, ଏବେ ଆପଣ ଆସନ୍ତୁ କି ଆମର ଅଣ୍ଡା ଫ୍ରାଏ ହେଇସାରିଲାଣି। ଏବେ ୟାକୁ ଆମେ ବାହାରକୁ କାଢ଼ିବା। ଆସନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍। ଆରାମ ଆରାମସେ କାଢ଼ିବେ। ଦେନ୍ ତାପରେ ଆଳୁ ଫ୍ରାଏ କରିବା। ଆପଣ ଚାହିଁବେ ଯଦି ଅଣ୍ଡା ସହିତ ଆଳୁକୁ ବି ବଏଲ୍ କରିପାରିବେ। ଆମର ଅଣ୍ଡା ଆଉ ଆଳୁ ହେଇସାରିଛି ରେଡି। ଏବେ ଆମେ ପିଆଜ ଆଡ୍ କରିବା। ତ ଗାଇଜ୍, ପିଆଜକୁ ଆମେ ଗୋଲ୍ଡେନ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତ ଗାଇଜ୍, ଏବେ ଆମେ ଆଉ ଗୋଟେ ଜିନିଷ ଆଡ୍ କରିବା, ଗୋଟା ମସଲା। ଆପଣ ଭାବୁଥିବେ ଏଟା ଆଗେ ପଡ଼ିବା କଥା, କିନ୍ତୁ ନୁହଁ, କାରଣ ଅଳ୍ପ ଟିକେ ପିଆଜଟା ଫ୍ରାଏ ହେଇସାରିଲେ ୟା ସ୍ମେଲଟା ଭଲ ରହିବ। ସେଥିପାଇଁ ଆମେ ପିଆଜ ପରେ ଆଡ୍ କରୁଛୁ। ଆମେ ତାକୁ ଭଲ କରି ତାକୁ ମିକ୍ସ କରିବା ଏବଂ କିଛି ସମୟ ପାଇଁ ଫ୍ରାଏ ହେବାକୁ ଦେବା। ଦେଖିପାରୁଥିବେ, ପିଆଜ ଗୋଲ୍ଡେନ ବ୍ରାଉନ୍ ହେଇସାରିଲାଣି। ଏବେ ନେକ୍ସଟ ଆମେ ଲଙ୍କା ନେବା, କଞ୍ଚା ଲଙ୍କା। ମଝିରେ ଏପରି ଆମେ ଫ୍ରାଏ କରିବା କାଟି। ଦେଖନ୍ତୁ, ଏଇଭଳିଆ ପୁରା କାଟିବେନି। ଦେନ୍ ଏକୁ ଆଡ଼୍ କରିବା। ଆପଣ ରାଗ ହିସାବରେ ପକେଇ ପାରିବେ। ସୋ ଆମର ଦୁଇଟା ପକେଇଛୁ, ଆମେ ଶୁଖିଲା ଲଙ୍କା ବି ଦେବୁ, କଲର୍ ଲଙ୍କା ବି ସେଥିପାଇଁ। ଆଉ ବାକି ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆପଣ ଚାହିଁବେ ଯଦି ଘରେ ବି ବନେଇ ପାରିବେ। ଏବଂ ଭଲ କରି ମିକ୍ସ କରିବା। ଭଲ କରି ମିକ୍ସ କରିସାରିଲା ପରେ ତାପରେ କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଏବଂ ଟମାଟର ଭଲ କରି ମିକ୍ସ କରିବା। ମିକ୍ସଚର କରିବେ, ଆପଣ ଗ୍ୟାସକୁ ମିଡ଼ିୟମରେ ରଖିବେ। ମସଲା ଫ୍ରାଏ ଭଲ କରି ଭାଇ ଦେଖିପାରୁଥିବେ, ଟମାଟୋ ବି ଭଲ କରି ହେଇସାରିଲାଣି। ଏବେ ଆମେ କିଛି ମସଲା ଆଡ଼୍ କରିବା। ଫାଷ୍ଟ ନେଉଛୁ ଆମେ ଟିକେ ଚିକେନ ମସଲା, ଶୁଖିଲା ଲଙ୍କା, ଦେନ୍ କୋରିଆଣ୍ଡର ପାଉଡର, ଧନିଆ ପାଉଡର। ଭଲ କରି ମିକ୍ସ କରିବା। ଏବଂ ଦେଖିପାରୁଥିବେ ମସଲା କେତେ ଫାଇନ୍ ହେଇଛି। ତଳେ ବି ଦେଖିପାରୁଥିବେ ହାଲକା ହାଲକା ଲାଗିଯାଉଛି। ସେଥିପାଇଁ ଆମେ କିଛି ମାତ୍ରାରେ ପାଣି ଆଡ଼୍ କରିବା, ସ୍ଲାଇଟ୍ ଆଡ଼୍ କରିବା। ଗାଇସ୍, ଦେଖିପାରୁଥିବେ ମସଲା ଏକଦମ ପୁରା ରେଡି ହେଇସାରିଲାଣି। ଏବେ ଟାଇମ୍ ହେଇଗଲା, ଆମେ ଆଡ୍ କରିବା ଅଣ୍ଡା ଆଉ ଆଳୁ। ହାଲକା ହାତରେ ମିଶେଇବା, ଯେପରି ମସଲା ଗୁଡ଼ା ପୁରା ଭଲସେ ମିକ୍ସ ହେଇଯାଏ ଅଣ୍ଡା ସହିତ ଏବଂ ଆଳୁ ସହିତ। ଦେଖିପାରୁଥିବେ, ଅଣ୍ଡା ଆଳୁ କଷା ବି ଯଦି ଚାହିଁବେ ଆପଣ ଏବେ ଖୋଲି ପାରିବେ ଏବଂ ଯଦି ଝୋଳ କରିବା ପାଇଁ ଚାହିଁବେ ତ ପାଣି ଆଡ୍ କଲେ ଝୋଳ ହେଇଯିବ। ତ ତାକୁ ମିକ୍ସ କରିବା ପରେ 5 ମିନିଟ୍ ରେଷ୍ଟ ଦେବା। ଦେନ୍ ତାପରେ ଆମେ ପାଣି ଆଡ୍ କରିବା। ସାରିଲାଣି, ଏବେ ଟାଇମ୍ ହେଇଗଲା, ଆମେ ପାଣି ଦେବା। ପାଣି ଦେଇ ସାରିଲା ପରେ ଟିକେ ମିକ୍ସ କରିବା ଏବଂ ଆପଣ ଆପଣ ହିସାବରେ ପାଣି ଦେଇପାରିବେ, କେତେ ପାଣି ଦେବେ। ଗ୍ରେଭି ରଖିବା ପାଇଁ ଚାହିଁଲେ ଅଳ୍ପ ଟିକେ ପାଣି ଦେବେ। ପାଣି ଦେଇ ସାରିଲା ପରେ ଦେନ୍ ଗ୍ୟାସଟିକୁ ଫୁଲ୍ ଆଞ୍ଚରେ ଆମେ ବଢ଼େଇ ଦେବା। ପ୍ଲେଟ୍ ନେଇ ଆମେ ଏକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଗାଇସ୍, ଦେଖିପାରୁଥିବେ ଆମର ଏବେ ଅଣ୍ଡା ତରକାରୀ ରେଡି ହେଇସାରିଛି ଏବଂ ଗ୍ରେଭିଟା ଦେଖନ୍ତୁ କେତେ ଠିକ୍ ହେଇଛି। ଏଇଆ ଥିଲା ଆମର ଅଣ୍ଡା ରେସିପି। ତ ଆଜିର ଏଇ ବ୍ଲଗଟା ଥିଲା ଅଣ୍ଡା କରି ରେସିପି। ଦେଖିପାରୁଥିବେ, ଆପଣ ଶିଖି ବି ସାରିଲେଣି ଏବଂ ଦେଖି ବି ସାରିଲେଣି। ତ ଗାଇସ୍, ଆସନ୍ତୁ ରିଭ୍ୟୁ ନବା। ଭାଇ, କେମିତି ଲାଗିଲା?
ଅଣ୍ଡା ରେସିପି।
ସିରିୟସଲି କହୁଛି, I swear, ବହୁତ ହି ଟେଷ୍ଟି ହେଇଛି। ତ ଆପଣ ମାନେ ବି ଘରେ ଏମିତି ରେସିପି ଟ୍ରାଏ କରନ୍ତୁ, ଆମ ବ୍ଲଗରେ ଯୋଡ଼ି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ହ୍ୟାଲୋ ଗାଇସ୍, ଆପଣ ଦେଖିଲେ କେମିତି ଆଜି ଅଣ୍ଡା କରି ଆମେ ରେସିପି ଶିଖିଲେ। ସୋ ଆପଣ ନିହାତି ରେସିପିଟିକୁ ବନେଇ ଟେଷ୍ଟ କରି ଫିଡ଼ବ୍ୟାକ୍ ଜଣେଇବେ ଏବଂ ଯଦି କିଛି ଆପଣଙ୍କର କ୍ୱେରି ରହେ, ତ ସେଟା ବି କମେଣ୍ଟ ମାଧ୍ୟମରେ ଆପଣ ଜଣେଇ ପାରନ୍ତି ଏବଂ ଯଦି କିଛି ଶିଖିବାର ଅଛି ରେସିପି, ତ ଆପଣ ତାହା ବି ଆଡ଼୍ କରିପାରିବେ। ତ ଏତିକି କହି ବିଦାୟ ନେଉଛି। ତ ଆପଣ ଭଲରେ ଥାଆନ୍ତୁ, ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। See you soon. Jay Jagannath, peace out.